ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ମୁଁ ଟିକେ ଆସିକି ବସିଯାଇଛି ଗୋଟେ ଶାନ୍ତି ଜାଗାରେ, ଗ୍ରୀନ୍ ଚିଲିରେ। ତ ଆଜି ମୋ ସାଙ୍ଗ ଓମ୍ ଆସିଛି, ମାନେ ଆମ ଟାଉନର ସାଙ୍ଗଟେ ଓମ୍। ହେଇ ଓମ୍।
ନମସ୍କାର।
ସିଏ ଯାଇଥିଲା କୋଲକାତା ବୁଲିବା ପାଇଁ, ଦୁର୍ଗା ପୂଜା ଛୁଟିରେ ଯାଇଥିଲା ବୁଲିବା ପାଇଁ କୋଲକାତା। ତ ଇଏ ହେଲା ମୋ +2 ଟାଇମ୍ର ସାଙ୍ଗ। ମୁଁ ଏ ଟାଉନରେ ଯେତେବେଳେ +2 କରିଥିଲି, ତ ସେତେବେଳେ ସେ ମୋ ସହ ହେଇଥିଲା, ସାଙ୍ଗ ହେଇଥିଲା। ତ ସେବେଠୁ ଗୋଟେ ଆମର ଗୋଟେ ବଣ୍ଡିଙ୍ଗ ଅଛି ଗୋଟେ। ଆଉ ହଉ, ତ କ'ଣ ହେଲା? ଆଉ କ'ଣ ଦେବୁ କି ଅର୍ଡ଼ର? ତ ଆମେ ଏବେ ଗ୍ରୀନ୍ ଚିଲିରେ ବସିକି ଦେଇଦେଇଛୁ ଅର୍ଡ଼ର ବିରିୟାନୀ। ତାର ସହିତ କାର୍ତ୍ତିକ ମାସ ପାଇଁ ମୁଁ ତ ଖାଇବିନି, ଆଉ ମୁଁ ମୋର ଖାଇବି ଭେଜ୍ ବିରିୟାନୀ। ତ ସେ ତାର ଖାଇବ ଚିକେନ୍ ବିରିୟାନୀ। ସୁପ୍ଟା କରିଦେଲୁ କ୍ୟାନସଲ୍? ହଁ, ବାସ୍, ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ବ୍ଲଗ୍ଟା, କେତେ କେତେ କ'ଣ ଯାଉଛି, ଆଗକୁ ଯାଉଛି। ଛୋଟିଆ ବ୍ଲଗ୍ଟେ ହବ, କିନ୍ତୁ ଭଲ ଭଲ ବ୍ଲଗ୍ ହବ। ଆଉ ଅନିମେଷ ତ ନାହିଁ, ତ ସିଏ ତ ଘରେ ଅଛି। ତ ମୁଁ ଗୋଟେ ସାଙ୍ଗ କହିଲା ଗୋଟେ ମୋତେ ଟିକେ ବ୍ଲଗ୍ରେ ଟିକେ ଆଣ। ମୁଁ କହିଲି ହଉ ଠିକ୍ ଅଛି, ଆଣିବା। ଆଜି ଗୋଟେ ବ୍ଲଗ୍ଟେ ବନେଇଦେବା, ଛୋଟିଆ ବ୍ଲଗ୍ଟେ। ଆଉ ହଉ ଓମ୍, ବ୍ଲଗ୍ ଦେଖୁଛୁ ତ? ହଉ ସାଙ୍ଗ ଓମ୍, ଓମ୍ ଯାଇଥିଲୁ କୋଲକାତା, ତ ଏକ୍ସପିରିଏନ୍ସ ଟିକେ କହ, କ'ଣ କ'ଣ ସବୁ କରିକି ଆଇଲୁ?
ଦୁର୍ଗା ପୂଜା ବୁଲିବାକୁ ଯାଇଥିଲି। କଲିକତା ତ ଜାଣିଛ, ସବୁ ଭଲ ଦୁର୍ଗା ପୂଜା ହୁଏ। ତ ଦୁର୍ଗା ମାକୁ ଦେଖିବାକୁ ଯାଇଥିଲି ଆଉ।
ତୋର ତ କୋଲକାତାରେ କିଏ କ'ଣ ଅଛନ୍ତି କି, ରିଲେଟିଭ ଅଛନ୍ତି?
ମଉସା ମାଉସୀ ଘର ଥିଲେ, ମାଉସୀ ଘରକୁ ବୁଲିବାକୁ ଯାଇଥିଲି।
ଆଚ୍ଛା, ଭଲ ବୁଲାବୁଲି କରିକି ଆସିଲୁ ନା କ'ଣ?
ବୁଲାବୁଲି ଭଲ ହେଲା।
ହଁ, ଆମ ଯାଜପୁର ରୋଡ ତୋତେ ବୁଲେଇଲି, କେମିତି କେମିତି ଲାଗୁଛି?
ତୁ ତ ପାଗଳ, ତତେ ତ କହୁଛି ଜଲ୍ଦି ଟିକେ ଆ, ତୁ ତ ଲେଟ୍ରେ ଆଉଛୁ।
ଲେଟ୍ରେ ଆସିଛୁ, ଗୋଟେ କାମ ଟିକେ ଥିଲା।
କାମ? ତୁ ଏଇନା ଆକାଶ ଦାସର ଭାଇ, ଆଉ ତୋର କାମ ନଥିବ?
ହଉ ଠିକ ଅଛି, ଯାଜପୁର ଟାଉନ ପିଲା ତ ଯାହା ବି ହେଲେ ତାଙ୍କର ଟିକେ ରକ୍ତ ଟିକେ ରହୁଛି ଆଉ।
ଜାଣିଥିବ ତ ଆଉ। ଗ୍ରୀନ କଲର ଆଉ।
ଗ୍ରୀନ କଲର, ଗ୍ରୀନ୍ ଚିଲିରେ ଆସି ବସିଛୁ ନା କ'ଣ? ସବୁବେଳେ ଗ୍ରୀନ। ଆଉ ସବୁ ଭଲ ତ? ଆଉ ଟାଉନର ଖବର କ'ଣ?
ଟାଉନ ଖବର ମୁଁ ଜାଣିନି, ମୁଁ ତ ଏବେ ଆସିକି ପହଞ୍ଚୁଛି କଲିକତାରେ ତୋ ପାଖରେ, ଆଉ ମୁଁ ଜାଣିବି କଣ?
ହଁ, ହଉ ଠିକ ଅଛି। ଆଉ ଦେଖିପାରୁଥିବେ, ହେଲା ଗ୍ରୀନ୍ ଚିଲି ଭିତରଟା, ଗ୍ରୀନ୍ ଚିଲି ଭିତରଟା। ସେଇଠୁ ଆମ ଦାଦା ଅଛନ୍ତି, କାଲ ଦାଦା ସେଇଠି। ମୋ ଦାଦାଙ୍କ ରେଷ୍ଟୁରାଣ୍ଟଟା, ମାନେ ସେ ଦାଦା ହିସାବରେ ଭାବେ ସେ ମୋର। ଆଉ ଓମ୍, କେମିତି ଲାଗୁଛି ରେଷ୍ଟୁରାଣ୍ଟଟା? କହିଲୁ ନେଇକି ଆସିବା ପାଇଁ ଗ୍ରୀନ୍ ଚିଲି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ରେଡି। ଆଉ ଏଇଟା ହେଲା ଆମ ଗ୍ରୀନ୍ ଚିଲି ଭିତରଟା। ଆପଣ ନେଇ ଆସନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ହୋଟେଲଟା, ସବୁ ଜିନିଷ ଆର ଭଲ ଖାଇବା। ଓମ୍ ଭାଇର ବିରିୟାନୀ ପଳେଇ ଆସିଲା। ଓମ୍, ଖାଇ କହ, କଳିଆ ଟେଷ୍ଟ? ଏକ ନମ୍ବର ରାଗ।
ଏକ ନମ୍ବର।
ଗଲା ପରେ ତ ଜାଣିଥିବେ, ରାଗ ଖାଇ ଖାଇ ସମସ୍ତେ ପକେଇଲେ।
ଓହୋ। ସତରେ ରାଗ ଅଛି।
ରାଗ ଅଛି। ରାଗ ଖାଇବାଟା ତ ମଜା ଅଲଗା ଆଉ।
ସତରେ ରାଗ ଅଛି।
ହଉ, ତ ବିରିୟାନୀ ଟିକେ ଦେଖେଇଦେ। ରେଡି ବିରିୟାନୀଟା। ମୋର ତ ଆସିଗଲା ଭେଜ୍ ବିରିୟାନୀ। ଚାଲ, ଆମ ବିରିୟାନୀଟା ଟିକେ ବାଢ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଟା ହେଲା ଆମ ଭେଜ୍ ବିରିୟାନୀ। କ'ଣ କରିବା, କାର୍ତ୍ତିକ ମାସଟା ଆଉ। ମୁଁ ଧୀରେ ଧୀରେ ଆଇଁଷ ଛାଡ଼ିବି, ଆଉ ଖାଇବିନି ଆଇଁଷ, ଆଉ ଆଇଁଷ ଖାଇବିନି।
ରାଗ ଲାଗୁଛି, ଖାଇ ହଉନି।
ନା, ସତରେ ରାଗ ବହୁତ ହେଇଛି?
ନା।
ଭଲ ଲାଗୁଛି ତ?
ରାଗ ଲାଗୁଛି।
ରାଗ ଲାଗୁଛି। ଓମ୍, କେମିତି ଲାଗୁଛି କହ ଟିକେ ଆଉ ଟିକେ।
ଲଙ୍କାଟା।
ଲଙ୍କା ରାଗ ହେଇଗଲା। ହଉ ହଉ, ଖା ଖା, କିଛି ନାହିଁ। ମୋର ଆସିଗଲା ଆଉ ଚାଲନ୍ତୁ ଖାଇକି ଜଣେଇବା ଭଳିଆ ଲାଗୁଛି। ଆସିଗଲା ଆମର, ମୋର ବି ଆସିଗଲା। ମୁଁ ହସୁଛି। ବ୍ଲଗ୍ ତ ବନେଇବାକୁ ପଡ଼ିବ।
ବ୍ଲଗ ବନାଅ, ପଇସା କମାଅ।
ଏକ ନମ୍ବର ରେଡି। ଭେଜ ବିରିୟାନୀ ପୁରା ରେଡି ଲାଗୁଛି।
ଆଉ ଭିତରେ ଖାଇବା ହାତରେ।
ଭଲ ଲାଗୁଛି ବିରିୟାନୀଟା। ଓମର ଦେଖିପାରୁଥିବେ ବ୍ୟାଗ୍, ଯାଇଥିଲା କୋଲକାତା ବୁଲିବା ପାଇଁ। ଗୋଟିଏ ବ୍ୟାଗ୍ ନେଇକି ଯାଇଥିଲା, ଦିଟା ଆଣିଛି। କ'ଣ ଆଣିଛ ତା ଭିତରେ? ଡ୍ରେସ୍ ନା କ'ଣ? କଲିକତାରେ ତ ସେ କପଡ଼ା ଆଉ ନା। ଆମେ ଖାଇବା ସାରିଲୁ, ଚାଲନ୍ତୁ ଯିବା, ବିଲ୍ ପେମେଣ୍ଟ ଫେମେଣ୍ଟ କରିଦେଇକି ଯିବା। ଆଉ ଚାଲନ୍ତୁ ଯିବା ଏବେ ବାହାରକୁ। ଆଇମ୍। ଏଠି ଗ୍ରୀନ୍ ଚିଲିର ଫାଷ୍ଟଫୁଡ ଆଇଟମ୍ ଏଠି ହୁଏ। ଏଠି ଫାଷ୍ଟଫୁଡ ଆଇଟମ୍ ହୁଏ। ଭଲ ନା ଭାଇ? ଭଲ ନା? ଭଲ ନୁହଁ ଭାଇଙ୍କର? ଭଲ ଭଲ ନାହିଁ। ଚାଲନ୍ତୁ ଯାଇ ମୋ ବାଇକ୍ଟା ରେଡି ଦେଖାଯାଉଛି। ଗଲୁ ନବା ପାଇଁ ଚିକେନ। ଶୁଭମ, ଚିକେନ ଖାଇବ?
ବୁଧବାର ଦିନ ଖାଇଥିଲା ମଟନ୍, ଆଜି ଖାଇବ ଚିକେନ୍ ଆମ ଅଶୋକ ହୋଟେଲ ବସଷ୍ଟାଣ୍ଡରେ। ଲୋକେସନଟା କୋଉଠି? ବସଷ୍ଟାଣ୍ଡ ନା?
ଆମ ବସଷ୍ଟାଣ୍ଡ ପଳେଇଛି।
ଏଇଟା ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡ ଭିତରେ ହୋଟେଲଟା।
ଯାଜପୁର ପୁରୁଣା ହୋଟେଲ।
ପୁରୁଣା ହୋଟେଲ, ବହୁତ ବଢ଼ିଆ ଖାଇବା। ଏଇଠି ଆମ ଭାଇ ଅଛନ୍ତି। ଭାଇ, କ'ଣ ତାର ଗୋଟେ ଚିକେନ୍ ଗୋଟେ ପାର୍ସଲ କରିଦେବ, ଫୁଲ୍ ପ୍ଲେଟ୍। ହଁ, ଗରମ ଗରମ ଟିକେ କରିକି ବାଗେଇକି ଟିକେ କଷିକି ଦେଇଦେବ, କଷିକି। ହଁ, ଏଇଟା କ'ଣ ଭାଇ? ଚିଲି ଚିକେନ୍। ଏଇଟା?
ମୁଢ଼ି ଘାଣ୍ଟ।
ଏଇଟା ମଟନ୍।
ଏଇଟା ମଟନ, ଏଇଟା ଚିକେନ, ଇଏ ମାଛ ଫ୍ରାଏ।
ବାଗେଇ ଟିକେ ବନେଇଦେବା। ଇଏ ହେଲା ଆମ ଚୁଇଁଟା, ପୁରା କ୍ୟୁଟ୍ ଛୁଆଟା, କ୍ୟୁଟ୍ଟା ଆମର ପୁରା। ହଉ, ବନେଇକି ଦେଇଦିଅ।
ଟିକେ ଗ୍ରେଭି ରଖିବ ଆଉ ରୁଟିରେ ଖାଇଲା।
ଏ ପୁରୁଣା ହୋଟେଲ, ଜବରଦସ୍ତ ସବୁ ଜିନିଷ। ଚିଲି ଚିକେନଟା ଦେଖନ୍ତୁ, କେତେ କଷ ହେଇଛି। ଶୁଭମ, ଏଇଟା ଖାଇବା କେମିତି ଲାଗେ? ତ ସବୁବେଳେ ନେଇ ଖାଅ, ମୁଁ ବି ତ ଖାଏ, ରେଗୁଲାର କଷ୍ଟମର। ଆଉ ହଉ, ଚାଲନ୍ତୁ, ବନେଇ ଦିଅନ୍ତୁ, ତାର ଦେଖିବା। ଆଉ ସାଙ୍ଗ ତ ନେଇଗଲା ଚିକେନ୍, ଆଜି ଖାଇକି ପୁରା ଶୋଇପଡ଼ିବ, ପୁଣି ଉଠିବ କାଲି 9ଟା 10ଟାରେ। ଗଧଟା ଲେଟ୍ରେ ଉଠୁଛି।
ମୁଁ ଉଠୁଛି।
ଲେଟ୍ରେ ଉଠୁଛି। ହଉ, ତ ଆଜି ତ ଟାଇମ୍ ତ ବହୁତ ହେଇଗଲାଣି, ତ କାଲି ଏଇ ଯେଉଁ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଟିକେ ଯାଉଛୁ। କୋଉଠି ଯିବା ଏବେ ଆଗେ?
ଟିଭିଏସ୍ ସୋରୁମ୍ ଟିକେ ଯିବା।
ଟିଭିଏସ୍ ସୋରୁମ୍ ଯିବା। ତ ସୋରୁମ୍ରୁ କ'ଣ କ'ଣ ଆଜି ହେଉଛି ଦେଖିବା ଆଉ, ନା କ'ଣ?
ହଁ।
ଶେଖର ଶୁଭମ ଆଇଥାନ୍ତେ, ତାଙ୍କର କ'ଣ ପ୍ଲାନ୍ ହେଇଗଲା କ୍ୟାନସଲ୍। ଖରାବେଳେ ଆସିବେ ତାଙ୍କ କାର୍କୁ ନେଇକି ସର୍ଭିସିଂ କରିବାକୁ। ହଉ, ଚାଲନ୍ତୁ ଆମେ ଯିବା। ଆଉ ଅନ୍ୱେଷଣ, ଭୁବନେଶ୍ୱର ବୁଲାବୁଲି କେମିତି କ'ଣ କଲ?
ହଁ, ଭଲ ସେ ହେଲା ବୁଲାବୁଲି। ଏଇ ଆସିଲି ତ ବ୍ଲଗ୍ରେ ଆସିଲି ସାଙ୍ଗେ ସାଙ୍ଗେ ଆଉ।
ହଉ, ଚାଲ ଯିବା। ଅଙ୍କଲ ଏଇଠି ଅଛନ୍ତି, ଆମ କଲୋନୀ ଅଙ୍କଲ। ଅଙ୍କଲ, କେମିତି ଲାଗୁଛି ବ୍ଲଗ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗେ। ଅଙ୍କଲଙ୍କ ପୁଅ, ବାଏ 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 ବାଏ। ପୁରା ତମ ଭଳିଆ ଚାଲାକ ଆଉ।
ସୋରୁମ୍ ପାଖରେ ଆସି ପହଞ୍ଚିଗଲେଣି, ଟିଭିଏସ୍ ସୋରୁମ୍ ଏଇଟା। ସେଠି ଗାଡ଼ିଟା ଥୁଆ ହେଇଛି। ଏ ବୁକିଂ ନମ୍ବର ପଡ଼ିଛି, 1 ନମ୍ବର ପଡ଼ିଛି ବୁକିଂଟା। ଜଲ୍ଦି ଜଲ୍ଦି ଆସିବାର ଫାଇଦା।
ଯା ଭାଇ, ଆମ ଟିକେ କରିଦେଲେ ଟିକେ ଶୀଘ୍ର, ଯା ଭାଇ।
ଏଇ ଆସିଗଲା ବୁକିଂ ସ୍ଲିପ୍ଟା।
ବୁକିଂ ସ୍ଲିପ୍ ପଳେଇ ଆସିଲା।
1 ନମ୍ବର ପଡ଼ିଛି, ଜଲ୍ଦି ଆସିବାର ଫାଇଦା।
ବଢ଼ିଆ ଜିନିଷ ଦେଖାଉଛି।
ହଁ।
310 ମସ୍ତ ବାଇକ୍ଟା।
ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଦୁଃଖ ଲାଗୁଛି, ଦେଖିକି ଦୁଃଖ ଲାଗୁଛି।
ମସ୍ତ ଲାଗୁଛି ଭାଇ, କେତେ ଡ୍ରିମ୍ ଏ ବାଇକ୍ ଭାଇ କିଣିବା ପାଇଁ। ରେଡି ବାଇକ୍ଟା।
ହଁ, ରେଡି ବାଇକ୍ଟା।
ପଡ଼ିଛି। ଆଉ ଆମେ ବହୁତ ଦିନ ଦେଖିଲୁ, 6 ମାସ ଭଳିଆ।
ହଁ, କିଏ ଗୋଟେ ଆକ୍ସିଡେଣ୍ଟ କରି ପକେଇଛି ଆଉ।
ତାର ସର୍ଭିସିଂ ହବ।
ନାଇଁ, ଏଣ୍ଟକ ଗୋଟେ।
ଏଇନା ଖୋଲିଲା। ମୋର ଗୋଟେ ମାମୁଙ୍କ ପୁଅ ଆସୁଛି ଆଉ। ସିଏ ଆସୁଛି ଆଉ।
ମଣ୍ଟୁ ଭାଇ ବି ନାହାନ୍ତି ଆଜି, ଭଲ ଲାଗୁନି।
ହଁ।
ମଣ୍ଟୁ ଭାଇ ବି ନାହାନ୍ତି, ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ଭଲ ଲାଗୁନି। ଆଉ ଆମେ ଆସିଛୁ। ଆଉ ଆଜି ଗୁଡୁର ମାମୁଁ ପୁଅ ନା କିଏ?
ହଁ, ମାମୁଙ୍କ ପୁଅ ଚିନୁ।
ସିଏ ଆସିକି, ସିଏ ଆଜି ସର୍ଭିସିଂ କରିବେ ଆଉ, ନହେଲେ ସବୁବେଳେ ମଣ୍ଟୁ ଭାଇ କରନ୍ତି, ଆଜି ସିଏ କରିବେ ଆଉ କ'ଣ।
ଦେଖିବା।
ଆମେ ସୋରୁମ୍ ଭିତରେ ଅଛୁ। ଆମେ ଆସିଥିଲୁ ଏଇ ଯେଉଁ କ'ଣ ଏନଟର୍କ 150ଟା ଦେଖିବା, ନୂଆ ମଡ଼େଲଟା ଆସିନି, କାହିଁ ଦେଖା ତ ଯାଉନି। ଏଇଟା ମୋ ମଡ଼େଲଟା, ମାତ୍ର ନୂଆ ମଡ଼େଲଟା ଏଇଟା, ଆଉ ନୂଆ ଏନଟର୍କ।
ଏଇଟା ହେଲା ଆଇକ୍ୟୁ ଡିମାଣ୍ଡେଡ଼ ଗାଡ଼ି।
ହୁଁ, ଏଟା ପୁରା ଏଇନା ଚାଲିଛି ପୁରା ଅଧିକା ଏଇ ଗାଡ଼ି।
ଗାୟତ୍ରୀ ଓଝା।
ବୁକିଂ ହେଇଯାଇଛି ଗାଡ଼ିଟା। ଏଇସବୁ ଗାଡ଼ି ଗୁଡ଼ା ଅଛି। ଆଉ ଇଏ RTR 310। ଏଇଟା ହେଲା ଗୁଡୁର ଗୋଟେ ଡ୍ରିମ୍ ବାଇକ୍ଟେ, ସମସ୍ତଙ୍କ ଡ୍ରିମ୍ ବାଇକ୍ ଗୋଟେ ଗୋଟେ। ଏଇଟା ଦେଖିକି ରଡ଼ ଗାଡ଼ିଟା, ବଡ଼ ଗାଡ଼ିଟା ଏଇଟା। ଆଉ ତାର ନେକେଡ଼ ଭର୍ସନ୍ ହେଲା ଏଇଟା।
ଫେଭରେଟ୍ ବାଇକ୍ରେ ବସିଛି।
ଏଇଟା ବି ମୋର ଗୋଟେ ଫେଭରେଟ୍ ବାଇକ୍ଟେ।
ସେ ତ ଗୋଟେ ଆଣିଛି ବାଇକ୍, କ'ଣ ଏଟା?
ଇଣ୍ଟରସେପ୍ଟର 650 ଗୋଟେ ଆଣିଛି।
ହଁ, ଆଣିଛି ଏଇଟା। ହେଇ ସେ ବି ଏଥିରେ ବସିଛି। ତମକୁ ସେଇଟା ହଁ ବଢ଼ିଆ ବଢ଼ିଆ ଲାଗୁଛି। ଆଉ କୁଲିଂ ସିଷ୍ଟମ୍ ବି ଅଛି।
ଏଇଟା ବହୁତ ଫିଚର୍ ଅଛି ଏ ଗାଡ଼ିରେ, ସବୁ ମେଞ୍ଚେ ଗୋଟେ ଫିଚର୍ ଅଛି।
ଫିଚର୍ ଅଛି ବହୁତ।
ମେଞ୍ଚେ ଫିଚର୍ ଅଛି।
ଅନ୍ କଲୁ।
ଅନ୍ ହଉନି।
ଓ, ଏଇଟା ବୋଧେ ଇଏ ହେଇନି।
ଅନ୍ କନେକ୍ସନ୍ ହେଇନି।
କନେକ୍ସନ୍ ହେଇନି। ଦେଖିପାରୁଥିବେ, ଅନ୍ୱେଷ ତ ପୁରା ରେଡ଼ି। ତଳ ସର୍ଭିସିଂ ହଲ୍ଟା କ'ଣ ତୋତେ କହିଲେ ତ ଆଉ?
ଏଇଟା ନେଇକି ଦବ।
ଓ, ଦେ ଦେ। ଏ ଭିତରେ ଗୋଟେ ସର୍ଭିସିଂ ହୁଏ, ଏବେ ତ ଖୋଲା ହେଇନି। ଆମର 1 ନମ୍ବର ପଡ଼ିଯାଇଛି, ତ ଏଇଠି ଆଗେ ଦେଇଦେଇକି ତାପରେ ଦେଖିବା ଯିବା। ଆଉ ପହଞ୍ଚିଗଲା, ଖାଲି ତ ନାଜେଲା ଅନଉନି ଇଆଡ଼େ। ଆମ ମାମୁଙ୍କ ପୁଅ ସର୍ଭିସିଂରେ ଅଛି ନା କ'ଣ? ହଉ, ଆମର ଟିକେ କରିଦିଅ, ଟିକେ ଲାଗି ଲାଗି ଟିକେ ଜଲ୍ଦି ଜଲ୍ଦି କରିଦିଅ, ଆମେ ପୁଣି ଯାଇକି ଟିକେ ଖାଇବୁ। ଆଉ ସେ ନେଇଛି ଆର କେଉଁଠି ହେଇଛି, ଇଭି ପଳେଇଛି ନା। ଆଗରୁ ଏଇ ଯେଉଁ ପେଟ୍ରୋଲ ଗାଡ଼ି କରିଥିଲା କାମ, ଏଇନା ପଳେଇଛି ଇଭି। ପୁରା ନନା ନଣ୍ଡା ହେଇଯାଇଛି, ହ୍ୟାଣ୍ଡସମ୍ ଦେଖିବା ପାଇଁ। ଆଉ ବାଗୁଲାଟା ଆଉ ଭଲ ନା।
ପ୍ରମୋସନ୍ ହେଇଗଲା ମଣ୍ଟୁଙ୍କର, ଆଙ୍କର ହେଇଛି ପ୍ରମୋସନ୍। 30-40 ହଜାର ଟଙ୍କା ଭଳିଆ ପାଉଛି ତାଙ୍କର। ହଁ, ମିଛ କଥା କହିଲି। ହଁ, ମିଛ କଥା କହିଲି।
ଆଉ ଏଇନା ମଣ୍ଟୁ ଭାଇ ଆସିକି ପହଞ୍ଚିଗଲେ, ସରପ୍ରାଇଜ ଭିଜିଟ୍ ଗୋଟେ କଲେ।
ଦେହ ଭଲ ନାହିଁ।
ନା, ଦେହ ଖରାପ ଥିଲା, ଏବେ ଆସିକି ସରପ୍ରାଇଜ ଭିଜିଟ୍ ଗୋଟେ ଦେଇଦେଲେ। ଆଉ କ'ଣ, ଆସିକି ପଛପଟେ ମାରିଦେଲେ ଗୋଟେ ପିଠିରେ, ସଇଲା। ଏଇନା ସିଏ ଯାଉଛନ୍ତି ତାଙ୍କ କାମ କରିବା, ତାଙ୍କ ସେପଟେ ଇଲେକ୍ଟ୍ରିକ୍ କାମଟା ତାଙ୍କର। ହଉ, ଯାଅ।
ଗାଡ଼ି ସର୍ଭିସିଂ ସାରିକି ଆସିକି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଅନ୍ୱେଷ, ଦହିବରା ଖାଇବା ଦେଖିବା ବଢ଼ିଆ ଲାଗୁଛି। ଏଇଟା ଗୋଟେ ଯାଜପୁର ଗୋଟେ ଫେମସ୍ ଦହିବରା। ଖା, ଆସିଗଲା ଦହିବରା, ରେଡ଼ି ଲାଗୁଛି। ହଉ ଖା, ଏଇଟା ଗୋଟେ ନୂଆ ନୂଆ ଜାଗାରେ ଗୋଟେ ଖା, ବଢ଼ିଆ ଲାଗୁଛି। ଆଉ ଆସିଗଲା ଏଇଟା ମୋର। ଚାଲନ୍ତୁ, ଏବେ ମୁଁ ଖାଇକି କହୁଛି ବଢ଼ିଆ ଲାଗୁଛି।
ହଉ, ଖାଇସାରିକି କଥା ହଉଛୁ। ଆଉ ଦେଖିପାରୁଥିବେ, ଏଇଠି ଆମ ଶୁଭମ।
ନମସ୍କାର।
ଫୋନ୍ ଚଲେଇଛି, ଫୋନ୍ ଚଲାଉଛି। ଗୁଡୁ ତାର ସେପଟେ କାମ କରୁଛି, ସେ ଅଙ୍କଲଙ୍କ ପଛପଟେ ଅଛି। ସେଇଆ ଆଉ ନା ଘରକୁ ପଳେଇ ଆସିଛୁ, ଗୁଡୁ ଘର ପାଖରେ ଅଛୁ। ସେ ତା ଘର ସେଠି କ'ଣ କାମ ଚାଲିଛି, ଯୋଉ ଘରଟା ଯୋଉ ଦେଖୁଥିବେ।
ଛତୁ ଚାଷ ହବ।
କ'ଣ ଛତୁ ଚାଷ କରିବ, ସେଥିପାଇଁ କାମ ଚାଲିଛି, ଲୋକ ଡାକିକି କରାଉଛି। ଆଉ ଏଇଠି ଆମ ପପୁ ଅଙ୍କଲ, ପପୁ ଅଙ୍କଲ ଏଇଠି।
ଖାଲି ଦେହରେ ସବୁବେଳେ ବୁଲୁଛ ସୁଲତାନ ବାହୁବଲି 2।
ଆଉ ଏଇନା କାମ ଫାମ ସରିଲା, ଗାଡ଼ି କାମ ସରିଲା, ଆଉ ଖାଇ ପିଇ ଆସିଲୁ। ଆଉ ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ହଁ, ହଉ, ଆମେ ରହିଲୁ।
ସବସ୍କ୍ରାଇବ ସବୁ କିଛି କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।